ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦ୍ୱୀପ ଭ୍ରତ ଖଣ୍ଡ, ଠାବେ ଠାବେ ହାଡ଼ ହୋଇ କୁଡ଼ କୁଡ଼ ଦିଶୁଥିବ ଯେ ନଗର,
ଦିଶୁଥିବ ଯେ ନଗର ହେ ସୁଜନେ, ଦିଶୁଥିବ ଯେ ନଗର, ଦିଶୁଥିବ ଯେ ନଗର ହେ ସୁଜନେ, ଦିଶୁଥିବ ଯେ ନଗର।
ଏ ସମୟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦ୍ୱୀପ ଭ୍ରତଖଣ୍ଡ। ଏଇଟା କୋଉ ଦ୍ୱୀପ? ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ, ମାଲବା ଦ୍ୱୀପ ଏବଂ ଜମ୍ବୁଦ୍ୱୀପ, ଏଭଳି ସାତଟି ଦ୍ୱୀପ ରହିଛି ସାରା ପୃଥିବୀରେ। ଆଉ ଇଏ ସପ୍ତ ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ। ଜମ୍ବୁଦ୍ୱୀପ ଭିତରେ ଇଏ ହେଉଛି କ'ଣ? ଭ୍ରତଖଣ୍ଡ। କହନ୍ତିନି ଭାରତଖଣ୍ଡ, ଭାରତବର୍ଷ ଇଏ। ତେଣୁ ଏ ଭ୍ରତଖଣ୍ଡ ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦ୍ୱୀପ ଭ୍ରତଖଣ୍ଡ ଠାବେ ଠାବେ ହାଡ଼ କୁଡ଼ କୁଡ଼ ହୋଇ ପଡ଼ୁଥିବ ନରମୁଣ୍ଡ। ଠାବେ ଠାବେ ହାଡ଼ କୁଡ଼ କୁଡ଼ ସବୁ ହେଇ ଜନ ଧନ ସବୁ କ୍ଷୟ ହେବ। ପୁଣି କହିଲେ, ଏଥିର ବ୍ୟବସ୍ଥା ପଶ୍ଚାନ୍ତେ ସର୍ବଦା ଫେଡ଼ି କହିବା ଯେ ତୋତେ, ଶୁଣ ପକ୍ଷୀ ତାତ ଅତି ଗୋପ୍ୟ ଗାନ ନ କହିବୁ କଦାଚିତେ, ନ କହିବୁ କଦା
ଚିତେ ହେ ସୁଜନେ, ନ କହିବୁ କଦା ଚିତେ, ନ କହିବୁ କଦା ଚିତେ ହେ ସୁଜନେ, ନ କହିବୁ କଦା ଚିତେ।
ୟା ପରର ଯେଉଁ ବ୍ୟବସ୍ଥା ହେବ, ଏଥିର ବ୍ୟବସ୍ଥା ପଶ୍ଚାନ୍ତେ ସର୍ବଥା। ପଶ୍ଚାନ୍ତେ ମାନେ ଏସବୁ ଘଟଣା ଘଟିଲେ ସଂସାରରେ, ଏଭଳି ଘଟଣା ଗୁଡ଼ିକ ପ୍ରକୃତରେ ଘଟିଲେ କ'ଣ ହେବ ନା, ଆ ପଶ୍ଚାନ୍ତରେ ଫେରି କହିବା ଯେ ତୋତେ ମୁଁ ଫେରିକିରି କହୁଛି, ଫେରି କହିଲେ ଖୋଲିକିରି କହୁଛି। କ'ଣ? ଶୁଣ ପକ୍ଷୀ ସୁତ ଅତି ଗୋପ୍ୟ ଜ୍ଞାନ ନ କହିବୁ କଦାଚିତେ। ଏ ଗୋପନ ଜ୍ଞାନ ୟାକୁ ତୁ କାହା ଆଗରେ ପକ୍ଷୀ ଗରୁଡ଼ ତୁ କହିବୁ ନାହିଁ। କ'ଣ? ଶ୍ରୀ ଶୁଭ ଖମ୍ବ ଫାଟିଯିବ ପକ୍ଷୀ ତହିଁରୁ ବହି ରୁଧିର, ବୈତରଣୀ ନଦୀ ଅଥୁଆଣି ହେବ ଦେଖି ହେବେ ଚମତ୍କାର,
ଦେଖି ହେବେ ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର, ଦେଖି ହେବେ ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର।
ତାହେଲେ ଏ ଘଟଣା ଘଟିଲେ କ'ଣ ହବ ସେତେବେଳେ ନା, ଶ୍ରୀ ଶୁଭଖମ୍ବ ଫାଟି ଯିବ ପକ୍ଷୀ ତହିଁରୁ ବହି ରୁଧିର। ଶୁଭଖମ୍ବ କୋଉଠି ଅଛି? ଯାଜପୁରରେ, ବିରଜା ମଣ୍ଡଳରେ, ବିରଜା କ୍ଷେତ୍ରରେ ସେ ଶୁଭଖମ୍ବ ଅଛି, ଯୋଉଟା ବ୍ରହ୍ମା ପୋତିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ଶୁଭଖମ୍ବ ଦିନେ ଆଗକୁ ଫାଟିଯିବ। ଶ୍ରୀ ଶୁଭଖମ୍ବ ଫାଟିଯିବ ପକ୍ଷୀ ତହିଁରୁ ବହି ରୁଧିର। ଫାଟିଗଲା ପରେ ତା ଦେହରୁ ରକ୍ତ ବାହାରିବ ଶୁଭଖମ୍ବର। ଆଉ ବୈତରଣୀ ନଦୀ ଅଧୁଆଣି ହେବ, ଦେଖି ହେବେ ଚମତ୍କାର। ଫାଟିଗଲେ ରକ୍ତ ବହିଲେ ବୈତରଣୀ ନଦୀଟି ଅଧୁଆଣି ହେବ, ଅଧା ରକ୍ତବର୍ଣ୍ଣ ହେଇଯିବ, ଅଧା ସେମିତି ପାଣି ଯେଉଁଭଳି ବର୍ଣ୍ଣ ସେମିତି ଥିବ। ଦେଖି ହେବେ ଚମତ୍କାର। କଳିଯୁଗର ଲୋକମାନେ ଦେଖିକି ଚମତ୍କାର ଆଶ୍ଚର୍ଯ୍ୟଚକିତ ହେଇଯିବେ, ଚମତ୍କାର ଭଳିଆ ତାଙ୍କୁ ଜଣାଯିବ। ହଁ, ହଠାତ୍ କିରି କ'ଣ ଏମିତି ହେଇଗଲା, ଏଭଳି ଘଟଣା ଘଟିଲା। ଆହୁରି କହିଲେ, ଏହି କଥା କିଛି ଦିନ ଥାଉଁ ଥାଉଁ 12 ସହସ୍ର ଗ୍ରନ୍ଥ ସାର, ଯାଜପୁରେ ଭକ୍ତେ ମେଳଣ କରିବେ ନାନା ବର୍ଣ୍ଣ ଚିହ୍ନି ଆର, ନାନା ବର୍ଣ୍ଣ ଚିହ୍ନି
ଆର ହେ ସୁଜନେ, ନାନା ଭକ୍ତ ଚିହ୍ନି ଆର, ନାନା ଭକ୍ତ ଚିହ୍ନି ଆର ହେ ସୁଜନେ, ନାନା ଭକ୍ତ ଚିହ୍ନି ଆର।
बोली महापुरुष अच्युतानंद जी की
ଜୟ।